ଗୋଟେ ପ୍ରୋବ୍ଲେମ୍ ହୋଇଛି ଆମର। ହୋଇଛି କ'ଣ, ମୁଁ ହେଲାଟା ବର୍ତ୍ତମାନ ଏବେ ଦେଖେଇଦେବି। ଦେଖ, ପରିସ୍ଥିତି ଏତେ ଭୟଙ୍କର ଥିଲା ଯେ 10-12 ବର୍ଷର ପ୍ରଳୟ ଗୋଟେ ଥରକୁ ମାନେ ପ୍ରଳୟ ହୋଇଥିଲା। ତ ବର୍ତ୍ତମାନ ମୁଁ ସେ କ୍ଲିପ୍ ମୁଁ ଦେଖେଇଦେବି, ଭିଡ଼ିଓ ବନେଇଥିଲି। ତ ଦେଖ, ସାଲୁଙ୍କି ନଦୀ ଏତେ, ମୁଁ ପାଖକୁ ଯାଇ କରିଦେବି, ଏତେ ଭୟଙ୍କର ଥିଲା ମାନେ ନଦୀ, ଆମ ସାଲୁଙ୍କି ନଦୀ ଦେଖ। କେତେ ଭୟଙ୍କର ଥିଲା, ଥରେ ଭାବି ଦେଖ। ମୁଁ ସେ କ୍ଲିପ୍ ଦେଖେଇ। ତ ଏବେ ଚାଲ ଆମର ସିରିୟସ୍ ଉପରକୁ ଯିବା। ତ ଘଟଣା କ'ଣ ହେଇଛି, ବହୁତ ଦିନ ଝଡ଼ ତୋଫାନ ହେଲା ପରେ, ବହୁତ ପ୍ରବଳ ବର୍ଷା ହେଲା ପରେ ଏ ସାଳୁଙ୍କି ନଦୀଟା ଦେଖ, ସେ ସମୟର ଭିଉ ମୁଁ ଦେଖେଇ ଦେଉଛି। ସେ ଆଗରୁ ମୁଁ ଏଇଠି ମୁଁ କାରଖାନାରେ ଯେତେବେଳେ ମୁଁ ଭିଡ଼ିଓ ବନେଇଥିଲି ଗୋଟେ ଚାର୍ଜର ପାଇଁ, ସେ ସମୟର ଭିଡ଼ିଓ ଦେଖ ଯାଇକି, ଚାର୍ଜର ପାଇଁ ପାଗଳ ଯେଉଁ ଥମ୍ବନେଲ୍ ଅଛି। ତ ସେ ସମୟରେ କେମିତି ଭିଉ ଥିଲା ଆଉ ଏଭର କଣ୍ଡିସନରେ କେମିତି ଅଛି ଦେଖ। ତ ମୁଁ ସେ ବ୍ରିଜ୍କୁ ମଧ୍ୟ ଜୁମ୍ କରିଥିଲି, ବର୍ତ୍ତମାନ ମୁଁ ବ୍ରିଜ୍କୁ ଦେଖେଇଦେବି। ମୁଁ ସେପଟକୁ ଯାଇନି। ଏଇ ଦେଖ ବ୍ରିଜ୍, ମୁଁ ବର୍ତ୍ତମାନ ଜୁମ୍ କରିକି ଦେଖେଇଦେବି ଆପଣମାନଙ୍କୁ ପାଣି କେତେ ଯାଇଥିଲା। ତ ସେ ଭିଡ଼ିଓରେ ନିହାତି ଆପଣମାନେ ଏକ୍ସପ୍ଲେନ୍ କରିପାରିବେ କେତେ ଜୋରରେ ପାଣିଟା ଯାଇଛି। ତ ଦେଖ, ସେ ବ୍ରିଜ୍ ସେଠି ପୁରା ଲାଗିଯାଇଛି, ମାନେ ପାଣିଟା ଲାଗି ଯାଇଥିଲା। ଦେଖ କେତେ ଛାଡ଼ୁଛି ଦେଖ। ଦେଖ ରେ ବାପା, ଏଡ଼େ ବଡ଼ ଭୟଙ୍କର ଯଦି ତୋଫାନ ଆସିଛି, ତାହେଲେ ଭାବିନିଅ କେତେ ଭୟଙ୍କର ନଥିବ। ବହୁତ ଜିନିଷ, ବହୁତ କିଛି କାରଖାନା ଗୁଡ଼ାକ ମାନେ ବହୁତ କିଛି କ୍ଷତି କରିଛି ଏଇଥର। ତ ଚାଲ, କେମିତି ଲାଗିଲା ନିହାତି ଜଣେଇବ। ଆଉ ଆପଣଙ୍କ ଅଞ୍ଚଳରେ ଏମିତି ବନ୍ୟା ବାତ୍ୟା ହେଇଛି ନା ନାହିଁ, ନିହାତି କମେଣ୍ଟ ବକ୍ସରେ ଜଣାଅ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିଲେ ସବସ୍କ୍ରାଇବ୍ କର ଆଉ ଲାଇକ୍ କର, ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କର। ଆଉ କ'ଣ କହିବି? ତ ଖରା ସମୟର ଭିଉ ଦେଖ, ଏମିତି ସବୁ ଦେଖାଯାଏ ଆମ ସାଲୁଙ୍କି ନଦୀ। ଆଉ ବର୍ଷା ଦିନର ଭିଉ ଦେଖି ପାରିଲେ। ତ ଏବେ ଚାଲ। ତ ଦେଖିପାରୁଥିବେ, ଟ୍ରାକ୍ଟରକୁ ଉଦ୍ଧାର କରିବା ପାଇଁ ଯାଇଥିଲା, କିନ୍ତୁ ନିଜେ ଫସିଗଲା। ଏଠି ଗୋଟେ କି ଯୁଡ଼େ ନୁହେଁ, ଟ୍ରାକ୍ଟର ପାଖାପାଖି ତିନି ତିନିଟା ଏ ଭିତରେ ଭାସିଥିଲେ। ତ ଜେସିବି ବର୍ତ୍ତମାନ ଭିତରକୁ ଯାଇ ଆଉ ବାହାରକୁ ଆସିପାରିଲା ନାହିଁ। ବର୍ତ୍ତମାନ କଣ୍ଡିସନ୍ ଦେଖ କେତେ ଅବସ୍ଥା। ତ ଆଉ ଗୋଟେ ଜେସିବି ଲାଗିଛି, ସେପଟେ ଆମର କ୍ରେନ୍ ଗାଡ଼ି ଅଛି। ତ ତାର ବି କଣ୍ଡିସନ୍ ଢିଲା ହେଇଗଲାଣି ଯାହା ଜଣାପଡ଼ୁଛି, ତାର ବି କିଛିଟା ଡ୍ୟାମେଜ୍ ହେଇଯାଇଛି। ତ ଦେଖିବା। ତ ଆଜିକାର ଭିଡ଼ିଓ ଏତିକି ଥିଲା। ୟାକୁ କ୍ରେନ୍ ଗାଡ଼ି ଦ୍ୱାରା ବାହାର କରିବେ। ମୁଁ ଏଠି ଆଉ ଅଧିକ ସମୟ ରହିପାରିବିନି, ମୁଁ ଘରକୁ ଯାଉଛି। Bye bye.